ଦେଖିବା ଆମର ନେକ୍ସଟ ଭାଉଜ କିଏ ଆସୁଛନ୍ତି, କୋଉଠୁ ଆସୁଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ସେଇଠି ଗୋଟେ ଷ୍ଟିକର, ଏତେ ସୁନ୍ଦର ମାର୍କଟା ଭାଉଜ ମୁଁ ତମକୁ ଦେଇଛି, ବିଶ୍ୱାସ କର ବାଲେଶ୍ୱର ଲୋକମାନେ ଷଣ୍ଡ ଭଳିଆ ମାଡି ଯିବେ, ଜମା ଅନେଇବେନି, ଗାଡ଼ିରେ ଯିଏ ଥାଉ ରାସ୍ତାରେ ଥାଉ ଚଢ଼େଇ ଗଲେ ଗଲା ଆଉ। ଓକେ ଭାଉଜ, ପ୍ରଥମତଃ ନମସ୍କାର ତମକୁ। ଆଗେ ଆସିଲେ ପ୍ରଥମେ କହିଲେ ବାଲେଶ୍ୱର, କ'ଣ ନା କିଛି ନାହିଁ, କୋଉଠୁ ଆସିଛ? ବାଲେଶ୍ୱର।
Myself Rashmirekha Sahu from Sor.
English କହିଲେ ମାଇସେଲ୍ଫ ରଶ୍ମିରେଖା Sahu.
Sahu.
ଆଉ ଭାଉଜ କେତେ ଖାଉ?
ବହୁତ ସାରା ଖାଉଛି।
ବହୁତ ସାରା। ଓକେ, ସୋ ରଶ୍ମି ଭାଉଜ ସୁଦୂର ବାଲେଶ୍ୱରରୁ ଆସିଛ। ଭାଉଜ କେମିତି ଅଛ?
ଆଜ୍ଞା। ବହୁତ ବଢ଼ିଆ ଅଛି।
ଆସିଲା ବେଳେ ବାଲେଶ୍ୱରରୁ ଦିଅର ପାଇଁ କ'ଣ ନେଇକି ଆସ? ଜାଣିଥିଲ ଭାଉଜ ଦିଅର ଖଟିକି ଆସିକି ପହଞ୍ଚିବ, ତ ଭାଉଜ ଦିଅର ପାଇଁ
ମୋ ହଜବେଣ୍ଡଙ୍କର ସାନ ଭାଇ ହିଁ ନାହିଁ, ସେଥିପାଇଁ ମୁଁ ଜାଣିପାରିଲିନି।
ଆଉ ମୁଁ କିଏ? ମୁଁ ପା ଆଜି କହିଲି।
ମୁଁ ଜାଣିନଥିଲି ଏଠି ମାନେ ଗୋଟେ ଦିଅର ଲୁଚିକି ରହିଯାଇଛନ୍ତି ବୋଲିକି। ଏବେ ଜାଣିଲି, ଏବେ ନେଇକି ଆସିବି।
ଆରେ ହେଇ ବା ଗଲା, ଇଏ ସବୁ ବାକି ଖାତାରେ ଲେଖିବା ପାଇଁ ଆସିଥିଲେ ଭାଉଜ।
ଆଉ
ବାଲେଶ୍ୱର ସବୁଠୁ ଫେମସ୍ କ'ଣ?
ଫେମସ୍ ହେଲା କ୍ଷୀରଚୋରା ଗୋପୀନାଥ ଭୋଗ, ଆଉ ଯେଉଁ କ୍ଷେପଣାସ୍ତ୍ର ଘାଟି, ଆଉ
ହୁଁ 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 ଆଉ ନିଜେ ରଶ୍ମି ଭାଉଜ
ଓବିୟସଲି।
ତମେ ରିଲ୍ସ କର? ଆଁ, ଭାଇ ବି ସାଙ୍ଗରେ ରିଲ୍ସ କରନ୍ତି?
ହଁ, କରନ୍ତି ସେମିତି,
ସେମିତିରେ ମାନେ କେମିତି?
ମାନେ ବେଶୀ କରନ୍ତିନି, ଯେତେବେଳେ ଫୋର୍ସ କରେ ସେମିତି କରନ୍ତି।
ଆଚ୍ଛା ଭାଉଜ, ତମେ ଯଦି ଏବେ ରିଲ୍ସ କରୁଛ ତାହେଲେ ପିଲା ବୟସ ଏବେ କେତେ?
20 ନା 12, 12, 12।
ରୁହ ରୁହ ଗୋଟେ ମିନିଟ୍, heart attack, sorry heart attack ଅଛି, ହାର୍ଟ ଆଟାକ୍।
ଭୁଲ ହେଇଗଲା, ଭୁଲ।
ଭାଉଜ ତମେ କେତେ ବର୍ଷ ହେଲା ଭାଇ ପଡ଼ିଥିଲ?
14।
ରୁହ, ମୋ ହାର୍ଟ ଆଟାକ୍ଟା ଏଇ ନା, ସରି, ଫେର ଭୁଲିଗଲା। କେତେ? 20 ବର୍ଷର ଛୁଆ,
ମାନେ ନା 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 ନା, ମୁଁ ଭୁଲ କହିଦେଲି।
20 ବର୍ଷର ଭାଉଜ, ତମକୁ ତ ଏବେ ବେଶୀରୁ ବେଶୀ ବୋଧେ 30 ଭିତରେ କି 35 ଭିତରେ ହବ, ତମର 20 ବର୍ଷ ବୋଲ ଛାତିରେ ଫେର ଭୁଲିଗଲା ଏପଟେ। ସତରେ 20 ବର୍ଷ?
ନା ନା, 12 ବର୍ଷର।
12 ବର୍ଷ। ପୁଅ ନା ଝିଅ?
ପୁଅଟେ।
ପୁଅଟେ। ମାମା ଆଉ ପୁଅ ଦି ଜଣ ମିଶିକି ରିଲ୍ସ କର?
ହଁ।
ହୁଁ, ବେଶୀ ଭଲ କିଏ, ତମେ ନା ପୁଅ କରେ?
ପୁଅ କରେ।
ପୁଅ କରେ ନା, ସେଇଠୁ ଟିକେ ଟିକେ ଶିଖି ଯାଉଛ। ଭାଇ ଏସବୁ ଦେଖିକି କିଛି କହନ୍ତିନି?
ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରନ୍ତି। ଆଉ କିଏ ଘରେ ଅଛନ୍ତି?
ଆଉ 27 ମେମ୍ବର୍ସ ଅଛନ୍ତି ଆମ ଘରେ, 27 ମେମ୍ବର୍ସ।
ଆଉ ସେଟା ଘର କାହିଁ କହୁଛ, ପଞ୍ଚାୟତ ଘୋଷଣା କରିଦଉନ।
ପଞ୍ଚାୟତ କହିନେ ବି କମ୍ ନୁହେଁ, ବହୁତ।
ଇଏ ଭାଇ 27 ଜଣ ମେମ୍ବର ଗୋଟିଏ ଘରେ ଏକା ସାଙ୍ଗରେ ରହୁଛନ୍ତି, ୟାଠୁ ବଡ଼ କଥା ଆଜିକା ଡେଟ୍ରେ କିଛି ନାହିଁ। କାହିଁକି ନା ଆଜ୍ଞା, ଯଦି ଆଜିକା ଡେଟ୍ରେ ଗୋଟିଏ ଘରେ ଦୁଇଟି ଭାଇ ରହୁଛନ୍ତି, ତାଙ୍କର ଯଦି ଦୁଇଟି ସ୍ତ୍ରୀ ରହୁଛନ୍ତି, ଦୁଇ ଯାଙ୍କ ଭିତରେ ପଡ଼ୁନାହିଁ, ଘରେ ଘରେ ଫାଟ ସୃଷ୍ଟି ହେଉଛି। ଆଜିକା ଡେଟ୍ରେ ରଶ୍ମି ଭାଉଜଙ୍କ ସାଙ୍ଗରେ ତାଙ୍କର ଏଣ୍ଟାୟାର ଫ୍ୟାମିଲି 27 ଜଣ ମେମ୍ବର ରହୁଛନ୍ତି, ତା ମାନେ ତାଙ୍କ ଘର କେତେ ହସ ଖୁସିରେ ତାଙ୍କ ସଂସାର ଚାଲିଛି, ଏଇଠୁ ଆପଣମାନେ ଜାଣିପାରୁଥିବେ। ଯାହା ହଉ, ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ବାହାଘର ଭୋଜି ହଉ, ବ୍ରତଘର ଭୋଜି ହଉ, ପୁଅ ଏକୋଇଶିଆ ଝିଅ ଏକୋଇଶିଆ ଭୋଜି ଖାଉଥିବେ। 27 ଜଣ ଲୋକ ଏକା ସାଙ୍ଗରେ ଯେତେବେଳେ ବସିକି ଖାଉଥିବେ, ଏକା ସାଙ୍ଗରେ ଯେତେବେଳେ କ୍ଷୀରି ହାମ୍ପୁଡ଼ୁଥିବେ, କେମିତି ଲାଗୁଥିବ?
ବହୁତ ମଜାମସ୍ତି ଘରେ, ବହୁତ ବଢ଼ିଆ ଅଛି।
ବହୁତ ମଜା ଲାଗେ ନାଇଁ? ଓକେ, 27 ଜଣ ମେମ୍ବର କହିଲେ ଦାଦା ମାନେ କେମିତି କ'ଣ ଗୋଟିଏ ଛାତ ତଳେ ସମସ୍ତେ?
କ'ଣ? ହଁ, ସମସ୍ତେ।
ସେ ଘରଟା କେମିତି କେତେ ବଡ଼ ହେଇଥିବ ମୁଁ ଭାବୁଛି। ଗୋଟିଏ ଛାତ ତଳେ 27 ଜଣ ମେମ୍ବର, ବହୁତ ବଢ଼ିଆ।
18ଟା ରୁମ୍ ଅଛି ଆମ ଘର ଭିତରେ।
18ଟା ରୁମ୍, ଇଏ ରାଜପ୍ରସାଦ ନୁହଁ ତ? କହିହଉନି। ଭାଇ କ'ଣ କରନ୍ତି କି?
ଡ୍ରାଇଭିଂ କରନ୍ତି।
ଓକେ, ତାହେଲେ 27 ଜଣ ମେମ୍ବର ରହୁଛନ୍ତି। ଆଚ୍ଛା ଭାଉଜ, କ'ଣ କରିବାକୁ ଆଉ ଭଲ ପାଅ ମତେ କୁହ?
ଡାନ୍ସିଂ କରିବି, ଗୀତ ଗାଇବି, ମଡ଼େଲିଂ ବି କରିପାରିବି।
ଓକେ, ଆଗେ ଗୋଟେ ଗୀତ ଶୁଣିବା। ଆଗେ ମତେ ଖାଲି କହିଦିଅ, ଆଗେ କନ୍ଦା କନ୍ଦି ଗୀତ ଅଛି ନା ଭଲ ଗୀତ ଅଛି?
ଭଜନ।
ଭଜନ ତ ହଉ ଚଳିବ ଗାଇ।
ତୁମେ କେମିତିକା ସାଆନ୍ତ, ତୁମେ କେମିତିକା ସାଆନ୍ତ, ତୁମେ କେମିତିକା ସାଆନ୍ତ, ତୁମେ କେମିତିକା ସାଆନ୍ତ, ବଜାର ବସେଇ ବିକୁଚ ଭାତ, ବଜାର ବସେଇ ବିକୁଚ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ, ତୁମେ କେମିତିକା ସାଆନ୍ତ, ତୁମେ କେମିତିକା ସାଆନ୍ତ, ତୁମେ କେମିତିକା ସାଆନ୍ତ, ତୁମେ କେମିତିକା ସାଆନ୍ତ।
ତୁମେ କେମିତିକା ଭାଉଜ, ତୁମେ କେମିତିକା ଭାଉଜ, ଖାଲି ହାତରେ ମୋ ପାଖକୁ ଆସିଛ, ମିଠା ଖଣ୍ଡିଏ ବି ଆଣିନ।
ଆଉ ଥରେ ଆସିଲେ ନେଇ ଆସିବି।
ଆରଥରକୁ କ'ଣ ମୁଁ ଥିବି? ମୁଁ ଯଦି ଚାଲି ଯାଇଥିବି
ଦିଅର ତ ସବୁବେଳେ ସେ ଜଣେ ରୁହନ୍ତି ନା।
ନା, ମୁଁ ବଞ୍ଚିଥିଲେ ତ।
ନା ନା, ସେମିତି କିଛି ହବନି।
ଓକେ, ବହୁତ ସୁନ୍ଦର ଗୀତ ଗାଇଲେ ରଶ୍ମି ଭାଉଜ। ଯାହା ହଉ, ସାନ୍ତଙ୍କ ପାଖରେ ସବୁ କଥା ଗୁହାରି ଜଣେଇ ଦେଲେ। ତାଙ୍କର ଯୋଉ ଖୁସିର ପରିବାର ଅଛି, ସେମିତି ଖୁସିରେ ହସ ଖୁସିରେ ସବୁବେଳେ ରହୁଥାନ୍ତୁ। ଭାଇଙ୍କର ଯୋଉ ଭଲ ପାଇବା ସପୋର୍ଟ, ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯୋଉ ସପୋର୍ଟ ଅଛି, ମୁଁ ଆଶା କରିବି ଏଇ ହସ ହସ ମୁହଁକୁ ନେଇ ସାରା ଜୀବନ ଏମିତି ଚାଲିଥାଉ। ଆଜି ଏଇ ଶୋରେ ଆସିକି ଭାଉଜ ଦିଅର ଖଟିରେ ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ।
Thanks.
Thank you.